ଦିନକ ପରେ ସ୍ୱାଧୀନତା ଦିବସ। ଦେଶର ସ୍ୱାଧୀନତା ପାଇଁ ସବୁଠି ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଦେଶର ପ୍ରତିଷ୍ଠିତ ସ୍ମାରକୀ ସ୍ଥଳଗୁଡ଼ିକ ତ୍ରିରଙ୍ଗା ରଙ୍ଗରେ ଆଲୋକିତ ହୋଇଛି। କିନ୍ତୁ ସ୍ୱାଧୀନତା ଦିବସକୁ ନେଇ ଅନେକଙ୍କ ମନରେ ଏବେ ବି ଗୋଟିଏ ଦ୍ୱନ୍ଦ୍ୱ ରହିଛି। ତାହା ହେଲା, ଚଳିତ ବର୍ଷ କେତେତମ ସ୍ୱାଧୀନତା ଦିବସ ଆମେ ପାଳନ କରିବାକୁ ଯାଉଛୁ? କିଛି ଲୋକ କହୁଛନ୍ତି 76ତମ ସ୍ୱାଧୀନତା ଦିବସ, ଆଉ କିଛି ଲୋକ କହୁଛନ୍ତି 77ତମ ସ୍ୱାଧୀନତା ଦିବସ। ଆପଣ ସମସ୍ତେ ଜାଣନ୍ତି, 1947 ମସିହା ଅଗଷ୍ଟ 15 ତାରିଖ ଆମ ଦେଶ ଇଂରେଜ ଶାସନଠାରୁ ମୁକ୍ତ ହୋଇଥିଲା। ଅର୍ଥାତ୍ 1948 ମସିହା ଅଗଷ୍ଟ 15ରେ ଭାରତ ତାର ପ୍ରଥମ ସ୍ୱାଧୀନତା ଦିବସ ପାଳନ କଲା। କିନ୍ତୁ ଯଦି ଯେଉଁଦିନ ଭାରତ ସ୍ୱାଧୀନ ହେଲା, ଅର୍ଥାତ୍ 1947 ଅଗଷ୍ଟ 15 ତାରିଖ, ଏହି ଦିନଟିକୁ ପ୍ରକୃତରେ ଭାରତର ପ୍ରଥମ ସ୍ୱାଧୀନତା ଦିବସ ବୋଲି କୁହାଯିବ। ତେଣୁ 1947 ଅଗଷ୍ଟ 15 ତାରିଖକୁ ପ୍ରଥମ ବୋଲି ଧରାଯାଏ, ତେବେ ଚଳିତ ବର୍ଷ ଭାରତ 77ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି। ଦିନକ ପରେ ସ୍ୱାଧୀନତା ଦିବସ। ଦେଶର ସ୍ୱାଧୀନତା ପାଇଁ ସବୁଠି ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଦେଶର ପ୍ରତିଷ୍ଠିତ ସ୍ମାରକୀ ସ୍ଥଳଗୁଡ଼ିକ ତ୍ରିରଙ୍ଗା ରଙ୍ଗରେ ଆଲୋକିତ ହୋଇଛି। କିନ୍ତୁ ସ୍ୱାଧୀନତା ଦିବସକୁ ନେଇ ଅନେକଙ୍କ ମନରେ ଏବେ ବି ଗୋଟିଏ ଦ୍ୱନ୍ଦ୍ୱ ରହିଛି। ତାହା ହେଲା, ଚଳିତ ବର୍ଷ କେତେତମ ସ୍ୱାଧୀନତା ଦିବସ ଆମେ ପାଳନ କରିବାକୁ ଯାଉଛୁ? କିଛି ଲୋକ କହୁଛନ୍ତି 76ତମ ସ୍ୱାଧୀନତା ଦିବସ, ଆଉ କିଛି ଲୋକ କହୁଛନ୍ତି 77ତମ ସ୍ୱାଧୀନତା ଦିବସ। ଆପଣ ସମସ୍ତେ ଜାଣନ୍ତି, 1947 ମସିହା ଅଗଷ୍ଟ 15 ତାରିଖ ଆମ ଦେଶ ଇଂରେଜ ଶାସନଠାରୁ ମୁକ୍ତ ହୋଇଥିଲା। ଅର୍ଥାତ୍ 1948 ମସିହା ଅଗଷ୍ଟ 15ରେ ଭାରତ ତାର ପ୍ରଥମ ସ୍ୱାଧୀନତା ଦିବସ ପାଳନ କଲା। କିନ୍ତୁ ଯଦି ଯେଉଁଦିନ ଭାରତ ସ୍ୱାଧୀନ ହେଲା, ଅର୍ଥାତ୍ 1947 ଅଗଷ୍ଟ 15 ତାରିଖ, ଏହି ଦିନଟିକୁ ପ୍ରକୃତରେ ଭାରତର ପ୍ରଥମ ସ୍ୱାଧୀନତା ଦିବସ ବୋଲି କୁହାଯିବ। ତେଣୁ 1947 ଅଗଷ୍ଟ 15 ତାରିଖକୁ ପ୍ରଥମ ବୋଲି ଧରାଯାଏ, ତେବେ ଚଳିତ ବର୍ଷ ଭାରତ 77ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି।